ମତେ ବାଡ଼େଇଛ 7 ଜଣ, 7 ଜଣ ଥାନାକୁ ଯିବେ।
ଭୁବନେଶ୍ୱର ରାଜରାସ୍ତାରେ ହାଇଡ୍ରାମା। ରାସ୍ତାରେ ଗଡ଼ି ଅଶ୍ଳୀଳ ଭାଷାରେ ଯୁବକ କରୁଛନ୍ତି ଗାଳି। ରାଜଧାନୀ ଭୁବନେଶ୍ୱର 1 ନମ୍ବର ହାଟରେ ଦେଖିବାକୁ ମିଳିଛି ଏଭଳି କିଛି ହାଇଡ୍ରାମା।
ମତେ ବି ତମେ ଜାଣିନ, ଚାକିରି କଲେ ମୁଁ IAS ଚାକିରି ଠୁ ଆଇଛି। ଜଣ ମାରିଛନ୍ତି ଏଇଠି ଏବେ ସାର୍।
ଚାଲ ଚାଲ, କିଛି ନାହିଁ, କଣ ହେଇଛି ଯେ?
କେହି ନୁହଁ କାହାର।
ଦୁଇ ଯୁବକଙ୍କ ମଧ୍ୟରେ ଟଙ୍କାକୁ ନେଇ ବିବାଦ ଆରମ୍ଭ ହେଲା, ପରେ ସୃଷ୍ଟି ହେଲା ହାଇଡ୍ରାମା। ତେବେ ଉକ୍ତ ଯୁବକ ଜଣକ ମଦ୍ୟପ ଅବସ୍ଥାରେ ମାରପିଟ ଆଉ ହଙ୍ଗାମା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତେବେ ପାଖାପାଖି ଏକ ଘଣ୍ଟା ଧରି ମଦୁଆ ଯୁବକ ଜଣକ କ୍ୟାପିଟାଲ ଥାନା ପୋଲିସକୁ କରିଦେଇଛି ନାକେଦମ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏମିତିକି ନିଶାସକ୍ତ ଯୁବକଙ୍କ ମା ଆଉ ଭଉଣୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଅଟକି ନଥିଲେ ଯୁବକ। ପୋଲିସ ଭ୍ୟାନ୍ ଥୁଆଇଥିବା ବେଳେ ରାସ୍ତାରେ ଶୋଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିଲେ। ଏମିତିକି 7 ଜଣଙ୍କୁ ଆଣି ତାଙ୍କ ସାମ୍ନାରେ ଠିଆ କରାଇବାକୁ ପୋଲିସକୁ ନିର୍ଦ୍ଦେଶ ଦେଉଥିଲେ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାଜରାସ୍ତାରେ ମଦ୍ୟପ ଯୁବକ ଘଟାଇଥିଲେ ହାଇଡ୍ରାମା। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଆଉ ପୋଲିସ ଆଉ ଅନ୍ୟ ଯୁବକଙ୍କୁ ଦେଉଥିଲେ ଧମକ। ଯିଏ ଯେତେ ଅଟକାଉଥିଲା, ଓଲଟା ତା ଉପରେ ଗାଳିଗୁଲଜ କରିବା ସହ ଠେଲାପେଲା କରୁଥିଲା ଯୁବକ। ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଯୁବକଙ୍କୁ ଥାନାକୁ ନେଇଛି। ଯୁବକଙ୍କ ସହ ତାଙ୍କ ମା ମଧ୍ୟ ଥାନାକୁ ଯାଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।